So hello friend, myself Manoj Kumar Pradhan as a motivational speaker and leadership coach. ଗୋଟେ ବହୁତ ସୁନ୍ଦର ମେସେଜ ଆପଣ ସମସ୍ତଙ୍କ ପାଇଁ। ତ ସେଲ୍ସରେ ଗୋଟେ ବହୁତ ବଡ଼ ଜିନିଷ ଥାଏ ଯେ ରିଜେକ୍ସନ୍। ରିଜେକ୍ସନ୍କୁ ସମସ୍ତେ ଡରିଥାନ୍ତି ଆଣ୍ଡ ପର୍ଟିକୁଲାର ସେଲ୍ସ ପର୍ସନ୍ ମନ ଭିତରେ ଥାଏ ଯେ ରିଜେକ୍ସନ୍ ଯଦି ମୋତେ କେହି କରିଦେଉଛି ତ ଡେଫିନେଟଲି ମୁଁ କ'ଣ କରିବି? ସେ ଜାଗାରେ ବହୁତ ନର୍ଭସନେସ୍ ନେଇଯାଆନ୍ତି। ମୁଁ ଏତିକି ଡିୟର ଫ୍ରେଣ୍ଡସ୍ କହିବା ପାଇଁ ଚାହିଁବି, ତ ସେଲ୍ସରେ ଯେଉଁ ରିଜେକ୍ସନ୍ଟା ଆସୁଛି, ସ୍ପେଶିଆଲି ଆପଣଙ୍କ ସେଲ୍ସ ରିଜେକ୍ସନ୍ ଆସୁଛି ନା ଆପଣ କୌଣସି କଷ୍ଟମରକୁ ଆପଣ ନିଜ ତରଫରୁ ରିଜେକ୍ସନ୍ କରୁଛନ୍ତି? ଯଦି ନିଜ ତରଫରୁ ରିଜେକ୍ସନ୍ କରୁଛନ୍ତି ତ ଡେଫିନେଟଲି ଆପଣଙ୍କୁ ନିଜକୁ, ନିଜ କାମ ଉପରେ, ନିଜ ଉପରେ ଆପଣଙ୍କୁ ଆନାଲିସିସ୍ କରିବା ଦରକାର, ଆପଣ ଠିକ୍ ଅଛନ୍ତି କି ଭୁଲ ଅଛନ୍ତି। ଯଦି ତାଙ୍କ ତରଫରୁ ରିଜେକ୍ସନ୍ ବା କଷ୍ଟମର ତରଫରୁ ରିଜେକ୍ସନ୍ ଆସୁଛି, ତ ଡେଫିନେଟଲି ସେ ତା ଦେହରେ ମଧ୍ୟ ଆପଣ କାମ କରିବା ଦରକାର ଯେ କଷ୍ଟମରକୁ ଆପଣ ହାପି କରିଦେଇ ପାରୁନାହାନ୍ତି ବା କଷ୍ଟମରକୁ ଆପଣ ସାଟିସ୍ଫାଏ କରିପାରୁନାହାନ୍ତି। ଯଦି କଷ୍ଟମରକୁ ସାଟିସ୍ଫାଏ କରିପାରୁନାହାନ୍ତି ଏବଂ କଷ୍ଟମର ନିଡ୍ ଆଉ ସାଟିସ୍ଫାକ୍ସନ୍ ଉପରେ ଆପଣ କାମ କରିବା ଦରକାର, ତାଙ୍କର ୱାଣ୍ଟିଂ ଉପରେ କାମ କରିବା ଦରକାର, ସୋ that ଆପଣ ତାଙ୍କୁ ସାଟିସ୍ଫାଏ କରିପାରିବେ ଆଣ୍ଡ ଗୋଟେ ଭଲ ସେଲ୍ସମ୍ୟାନ୍ ହିସାବରେ ରିପ୍ରେଜେଣ୍ଟ କରିପାରିବେ।